ଆଜ୍ଞା, ମୋ ନାଁ କାନ୍ତି ସାହୁ, ମୁଁ ଜଣେ ଅଙ୍ଗନବାଡ଼ି ୱାର୍କର। ଆମର ଯେଉଁ ଅପ୍ରିଲ 22 ତାରିଖରେ ପହଲଗାମରେ ଯେଉଁ ଆତଙ୍କୀ ଆକ୍ରମଣରେ ଆମର 26 ଜଣ ଭାରତୀୟମାନଙ୍କୁ ହିନ୍ଦୁ ବୋଲି ପଚାରିକି ତାଙ୍କୁ ଯେଉଁ ମାରି ଦେଇଥିଲେ, ଆଉ ସେମାନେ ଯେଉଁ କହିଥିଲେ ତମେ ଯାଇ ମୋଦିଜୀଙ୍କୁ କୁହ, ତାର ଜବାବରେ ମୋଦିଜୀ ଯେଉଁ ଆମର ଅପରେସନ ସିନ୍ଦୁର କରି ତାର ଜବାବ ଦେଲେ ଆଉ ଆମ ଅପରେସନ ସିନ୍ଦୁରକୁ ସକ୍ସେସ୍ କରାଇଲେ, ସେଥିପାଇଁ ଆମେ ଆମର ପଦଯାତ୍ରା କରୁଛୁ। ଏଇ ଆମ ଭାରତ ମାତାକୁ ସୁଦୃଢ଼ କରିବା ପାଇଁ, ମୋଦିଜୀଙ୍କୁ ଶକ୍ତ କରିବା ପାଇଁ, ଆମ ସୈନ୍ୟ ସାମନ୍ତକୁ ତାଙ୍କର ପାଖରେ ଆମେ ଏକଜୁଟ ଅଛୁ ବୋଲି ପ୍ରମାଣିତ କରିବା ପାଇଁ ଆମେ ଆଜିର ଏଇ ରାଲି କରୁଛୁ। ଆମର ମାଷ୍ଟର କ୍ୟାଣ୍ଟିନରୁ ରାମ ମନ୍ଦିର ପର୍ଯ୍ୟନ୍ତ ଯିବାର ଅଛି। ଏଠି ସମସ୍ତ ଭୁବନେଶ୍ୱରବାସୀ ପ୍ରାୟ ଆସିଛନ୍ତି। ଆମର ଯେତେ ସବୁ ଅଙ୍ଗନବାଡ଼ି ୱାର୍କର ଭୁବନେଶ୍ୱର ଅର୍ବାନ 1, 2, 3, ତାପରେ ସେ SHG ମା, ମହିଳା ଗ୍ରୁପ, ଆଉ ଆମର ଯେତେ ସବୁ ଆଶା ମାନେ, NM ମାନେ ଆଉ ସୁପରଭାଇଜର ସମସ୍ତେ ଏଠିକି ଆସିଛନ୍ତି।